ଚକିତ କଲା ଟ୍ରମ୍ପଙ୍କ ନିଷ୍ପତ୍ତି। ଇରାନ ଆକ୍ରମଣ ଉପରେ ଅଚାନକ ଲାଗିଲା ବ୍ରେକ୍। 13 ଦିନ ଧରି ଇରାନ ଉପରେ ଚାଲିଥିବା ଆକ୍ରମଣ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଟ୍ରମ୍ପ। ସେନା ପକ୍ଷରୁ ପ୍ରସ୍ତୁତ ହୋଇଥିବା ନୂଆ ଆକ୍ରମଣ ଯୋଜନାକୁ ଟ୍ରମ୍ପ ପ୍ରତ୍ୟାଖ୍ୟାନ କରିବା ସହିତ ସାମରିକ ଅପରେସନକୁ ସାମୟିକ ଭାବେ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆମେରିକା ଆକ୍ରମଣ ବନ୍ଦ କରିବା ନେଇ କୌଣସି ସୂଚନା ମିଳିନଥିଲେ ବି ଯୁଦ୍ଧାସ୍ତ୍ର ଅଭାବକୁ ଏହାର କାରଣ ବୋଲି କୁହାଯାଉଛି। ଉପରାଷ୍ଟ୍ରପତି ଜେଡି ଭାନ୍ସ ଏବଂ Joint Chief of Staff General Dan Caine ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଭେଟି ଲଗାତାର ଆକ୍ରମଣ ଯୋଗୁଁ ଆମେରିକାର ମିସାଇଲ୍ ଏବଂ ପ୍ରତିରକ୍ଷା ସାମଗ୍ରୀ ଶେଷ ହେବାକୁ ବସିଲାଣି ବୋଲି ସତର୍କ କରାଇଥିଲେ। ସେହିଭଳି ଆମେରିକା ଆକ୍ରମଣ ଜାରି ରଖିଲେ ସମଗ୍ର ମଧ୍ୟପ୍ରାଚ୍ୟରେ ବଡ଼ ଧରଣର ଯୁଦ୍ଧ ଆରମ୍ଭ ହୋଇଯିବାର ଆଶଙ୍କା ଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଥିବା କୁହାଯାଉଛି। ଇରାନ ସମର୍ଥିତ ହାଉତି ବିଦ୍ରୋହୀମାନେ ଲୋହିତ ସାଗର ଉପକୂଳରେ ଥିବା ସାଉଦି ଆରବର ଶକ୍ତି ଭିତ୍ତିଭୂମିକୁ ଟାର୍ଗେଟ କରି ମଧ୍ୟପ୍ରାଚ୍ୟ ପରିସ୍ଥିତିକୁ ସଙ୍ଗୀନ କରିଛନ୍ତି। ୟେମେନ୍ ଗୃହଯୁଦ୍ଧ ପୁଣି ତେଜି ଉଠିଥିବାରୁ ଏହା ମଧ୍ୟପ୍ରାଚ୍ୟକୁ ଅଶାନ୍ତ କରିବା ଆଶଙ୍କା ବଢ଼ିଛି। ମଧ୍ୟପ୍ରାଚ୍ୟ ସ୍ଥିତି ଗୁରୁତର ହେଲେ ଆମେରିକା ପାଇଁ ସମସ୍ୟା ବଢ଼ିବ। ତେଣୁ ଆକ୍ରମଣ ନକରି ଓମାନ ମଧ୍ୟସ୍ଥତାରେ ଚାଲିଥିବା ଶାନ୍ତି ଆଲୋଚନାକୁ ଆଗେଇ ନେବାକୁ ଟ୍ରମ୍ପ ଉଦ୍ୟମ କରୁଛନ୍ତି। ତେବେ ଇରାନ ଉପରେ ଚାପ ପକାଇବା ପାଇଁ ସାମୁଦ୍ରିକ ଅବରୋଧ ଜାରି ରହିବ। ବିଶ୍ୱ ଅର୍ଥନୀତିକୁ ଚାପମୁକ୍ତ ଏବଂ ଉପସାଗରୀୟ ଦେଶଗୁଡ଼ିକୁ ସୁରକ୍ଷା ଦେବାକୁ ଆମେରିକା ଆକ୍ରମଣ ବନ୍ଦ ନିଷ୍ପତ୍ତି ହୋଇଥିବା ବିଶେଷଜ୍ଞମାନେ କହିଛନ୍ତି। ଆମେରିକା ଆକ୍ରମଣ ବନ୍ଦ ହେବା ପରେ ଇରାନ ମଧ୍ୟ ନିଜର ପାଲଟା ଆକ୍ରମଣ ରୋକିଛି। ମାତ୍ର ହରମୁଜ ଉପରେ ନିଜର ନିୟନ୍ତ୍ରଣ ଏବଂ କ୍ଷତିପୂରଣ ଦାବିରେ ଇରାନ ଅଟଳ ରହିଛି। ସେପଟେ ଆମେରିକାର ସବୁ ଦାବି ନ ମାନିଲେ ଇରାନ ଉପରେ ଯେକୌଣସି ମୁହୂର୍ତ୍ତରେ ପୁଣି ଭୟଙ୍କର ଆକ୍ରମଣ ହେବ ବୋଲି ଟ୍ରମ୍ପ ଧମକ ଦେଇଛନ୍ତି।